ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ପ୍ରଦୀପଙ୍କର ବ୍ରହ୍ମପୁର, ଭୁବନେଶ୍ୱର ବାସଭବନ ସମେତ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଇଛି। ଆଜି ଏକକାଳୀନ ଭାବରେ 15ଟି ସ୍ଥାନରେ ଚଢ଼ାଉ ହୋଇଛି। ପ୍ରଦୀପଙ୍କର ଘନିଷ୍ଠ କୁହାଯାଉଥିବା ସର୍ବେଶ୍ୱର ରାଓଙ୍କ ଘରେ ବି ପହଞ୍ଚିଛି ଭିଜିଲାନ୍ସ ଟିମ୍। ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 17 ଡିଏସ୍ପି ଏହି ରେଡ୍ରେ ସାମିଲ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗତବର୍ଷ ଡିସେମ୍ବର ମାସରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ରାଜ୍ୟ ସରକାର। 2009ରୁ 2020 ମଧ୍ୟରେ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ହୋଇଥିଲା। ଏହାପରେ ଆଜି ଏକ ବଡ଼ ଧରଣର ରେଡ୍ ହୋଇଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କର ପୁଅ ଆକାଶ ପାଠକ ଗିରଫ ହୋଇଥିଲେ। ପ୍ରଦୀପଙ୍କୁ ଗତବର୍ଷ ଡିସେମ୍ବର 3 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 7 ମାସ ପରେ ଅର୍ଥାତ୍ ଗତ ଜୁନରେ ସେ ଜାମିନରେ ଆସିଛନ୍ତି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଜେଲରୁ ବାହାରିଥିବା ବେଳେ ଆକାଶ ଏବେ ଯାଏଁ ଜେଲ୍ ଭିତରେ ଅଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସର ଏ ବଡ଼ ରେଡ୍। ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ସେହିପରି ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭିଜିଲାନ୍ସ ରେଡ୍ କରିଛି ପ୍ରଦୀପ ପାଣିଗ୍ରାହୀଙ୍କର ବିଭିନ୍ନ ଘରେ ଏବଂ ବାସଭବନ ସମେତ ବ୍ରହ୍ମପୁର ଘରେ ମଧ୍ୟ ରେଡ୍ କରାଯାଇଛି। ଭୁବନେଶ୍ୱରରୁ କ'ଣ ଅପଡେଟ୍? କେତୋଟି ଜାଗାରେ ଭୁବନେଶ୍ୱରରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଛି? କ'ଣ ଅଧିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ଉଦିତ, ପାଖାପାଖି 8 ଘଣ୍ଟାରୁ ଅଧିକ ସମୟ ହେଲାଣି, ପାଖାପାଖି ସକାଳ 6ଟା ଠାରୁ ବର୍ତ୍ତମାନ ସମୟ ଦିନ 2ଟା ବାଜି ସାରିଲାଣି। 8 ଘଣ୍ଟାରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ବି ଜାରି ରହିଛି ଚଢ଼ାଉ କାର୍ଯ୍ୟ। ଏବଂ ଆପଣଙ୍କୁ କହିପାରିବି, ବର୍ତ୍ତମାନ ଆମେ ପ୍ରଦୀପ ପାଣିଗ୍ରାହୀଙ୍କର ସରକାରୀ ବାସଭବନ ଯାହା ରହିଛି, ସେଇ ସରକାରୀ ବାସଭବନ ସମ୍ମୁଖରେ ରହିଛୁ ଏବଂ ବାସଭବନର ଭିତର ପାଖକୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି ଏବଂ ଭିତର ପାଖରେ ଚଢ଼ାଉ ଜାରି ରହିଛି। କେବଳ ଏଇ ସରକାରୀ ବାସଭବନ ଆପଣଙ୍କୁ କହିପାରିବି ନାହିଁ, ସମ୍ପୂର୍ଣ୍ଣ ରୂପେ ଯଦି ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି ତେବେ ଭିଜିଲାନ୍ସର 15ଟି ଟିମ୍ ରହିଛି ଏବଂ ସେଇ 15ଟି ଟିମ୍ ରାଜଧାନୀ ଭୁବନେଶ୍ୱରର ଏଇ ସରକାରୀ ବାସଭବନ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ, ଯେଉଁ ସ୍ଥାନରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ରହିଛି, ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ତାଙ୍କର ବାସଭବନ ରହିଛି, ସେ ସବୁ ସ୍ଥାନରେ ମଧ୍ୟ ଚଢ଼ାଉ କରିଛି। ଏବଂ ବଡ଼ କଥା ହେଉଛି ଯେ ତାଙ୍କର ଘନିଷ୍ଠ ବନ୍ଧୁଙ୍କ କଥା କୁହନ୍ତୁ ଅବା ତାଙ୍କର ପୂର୍ବତନ ଡ୍ରାଇଭରଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ପାଖାପାଖି 8 ଘଣ୍ଟାରୁ ଅଧିକ ସମୟ ହେଲାଣି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 2 ଜଣ ଅତିରିକ୍ତ ଏସ୍ପି ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ 17 ଜଣ ଡିଏସ୍ପି ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଏବଂ ଯଦି ଆପଣଙ୍କୁ କହିପାରିବି ତେବେ ଭିଜିଲାନ୍ସର ଏଇ ଚଢ଼ାଉ ମୁଖ୍ୟତଃ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ପରେ ହିଁ କରାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2009ରୁ ଯାହା ସୂଚନା ଆମ ପାଖକୁ ଆସୁଛି ଯେ 2009ରୁ 2020 ମଧ୍ୟରେ ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାହାକୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାହାକି ଠୁଳ କରିଛନ୍ତି ଏବଂ ତାର ତଦନ୍ତ ଲାଗି ତାର ତଦନ୍ତ କରିବା ପାଇଁ ହିଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ 15ଟି ଟିମ୍ର ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରେ ବି ପାଖାପାଖି 8 ଘଣ୍ଟାରୁ ଅଧିକ ସମୟ ଜାରି ରହିଛି। ପୂର୍ବରୁ ବି ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ବି ମଧ୍ୟ ଆପଣଙ୍କୁ କହିପାରିବି, କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଜାଲ ଚାକିରି କରେଇଦେବା, ଅର୍ଥାତ୍ ଚାକିରି କରେଇଦେବା ନାଁରେ ଯେଉଁ ଠକେଇ କରାଯାଇଥିଲା, ତାକୁ କେନ୍ଦ୍ର କରି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ସେ ସମୟରେ ଏବଂ ଜେଲରେ ମଧ୍ୟ ସେ ଦୀର୍ଘ ଦିନ ଧରି ରହିଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ଆସିଲା ଏବଂ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ପରେ ପରେ ଭିଜିଲାନ୍ସର ଆଜି ଯେଉଁ ଟିମ୍ ଚଢ଼ାଉ କରୁଛି, ଏଇ ଟିମ୍ରେ ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ କାର୍ଯ୍ୟ ଯାହା ରହିଛି ଯେ ସମ୍ପୂର୍ଣ୍ଣ ଦସ୍ତାବିଜ ଚେକ୍ କରାଯାଉଛି, କୋଉଠୁ କୋଉଠି ସମ୍ପତ୍ତି ଠୁଳ କରାଯାଇଛି, କୋଉଠୁ କେଉଁ ହିସାବରେ ସେ ସମ୍ପତ୍ତି କିଣା ବିକା ଯାଇଛି, କାହାକୁ ଠକେଇ କରି କିଣାଯାଇଛି ନା କିଣାଯାଇ ନାହିଁ, ତାଙ୍କ ବିଧାୟକ ସମୟରେ ସରକାରୀ କାର୍ଯ୍ୟରେ ବିନିଯୋଗ ହେବା ପାଇଁ ଯେଉଁ ସମ୍ପତ୍ତି, ଯେଉଁ ଟଙ୍କା ଆସିଥିଲା, ସେଥିରୁ ଟଙ୍କା ଆସିଛି ନା ଆସିନି, ମୁଖ୍ୟତଃ ଦସ୍ତାବିଜ ଗୁଡ଼ିକ ବର୍ତ୍ତମାନ ଚେକ୍ ଜାରି ରହିଛି। ଏବଂ ଯେମିତି ସୂଚନା ଆପଣଙ୍କୁ ଦେଉଥିଲି ଯେ ସକାଳ 6ଟା ଠାରୁ ହିଁ ବର୍ତ୍ତମାନ ଦିନ 2ଟା ବାଜି ସାରିଲାଣି, ଏ ପର୍ଯ୍ୟନ୍ତ ବି ଦସ୍ତାବିଜ ଚେକ୍ ଜାରି ରହିଛି, କାର୍ଯ୍ୟ ଜାରି ରହିଛି। ଭିତର ପାଖରେ ତାଙ୍କ ପତ୍ନୀ ରହିଛନ୍ତି, ତାଙ୍କ ଝିଅ ରହିଛନ୍ତି, ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ପୂର୍ବତନ ଡ୍ରାଇଭରଙ୍କ କଥା କୁହନ୍ତୁ ଅବା ପୂର୍ବତନ ଘନିଷ୍ଠ ବନ୍ଧୁଙ୍କ କଥା କୁହନ୍ତୁ, ତାଙ୍କ ସଂସ୍ପର୍ଶରେ ରହୁଥିବା ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ବର୍ତ୍ତମାନର ଡ୍ରାଇଭରଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ସମସ୍ତ ସ୍ଥାନକୁ ବର୍ତ୍ତମାନ ଚଢ଼ାଉ କରାଯାଉଛି, ସବୁ ଜାଗାରେ ତର୍ଜମା କରାଯାଉଛି। ଏବଂ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ 15ଟି ଟିମ୍ ବିଭିନ୍ନ ସ୍ଥାନରେ, 15ଟି ସ୍ଥାନରେ, ଭୁବନେଶ୍ୱରର ସରକାରୀ ବାସଭବନ କଥା କୁହନ୍ତୁ ଅବା ଗୋପାଳପୁର କଥା କୁହନ୍ତୁ ଅବା ବ୍ରହ୍ମପୁର କଥା କୁହନ୍ତୁ,
ଅର୍ଚ୍ଚନା, ଆପଣଙ୍କର ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ପୁରା ଘଟଣା ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଅଶୋକ ବ୍ରହ୍ମା, ଆମର ବ୍ୟୁରୋ ହେଡ୍। ଅଶୋକ, ବ୍ରହ୍ମପୁରରେ କିଭଳି ଚାଲିଛି? କାରଣ ଭୁବନେଶ୍ୱରରେ ଏବେ ବି ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ଜାରି ରଖିଛନ୍ତି ଚଢ଼ାଉ ଏବଂ ବିଭିନ୍ନ ତଥ୍ୟକୁ ଅନୁଧ୍ୟାନ କରୁଛନ୍ତି। ତେବେ ବ୍ରହ୍ମପୁର ବାସଭବନ ଏବଂ କେଉଁ କେଉଁ ଜାଗାରେ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କ'ଣ ଅପଡେଟ୍ ସୂଚନା ଏ ବାବଦରେ ଅଛି?
ଦେଖନ୍ତୁ ଉଦିତ, ଯେମିତି ପୂର୍ବ ବୁଲେଟିନରେ ଆମେ ଦେଖେଇଥିଲୁ ଯେ ଯିଏ ତାଙ୍କର ଘନିଷ୍ଠ ସହଯୋଗୀ ରହିଥିଲେ ସର୍ବେଶ୍ୱର ରାଓ, ତାଙ୍କ ଘରର ଚିତ୍ର ଆମେ ଦେଖେଇଥିଲୁ। କାରଣ ଆଜି ବଡ଼ି ଭୋରରୁ ଭିଜିଲାନ୍ସ ଟିମ୍ର ପାଖାପାଖି 15ଟି ଟିମ୍ ଆସି ବ୍ରହ୍ମପୁର ସହର ଏବଂ ଏହାର ଉପକଣ୍ଠ ବଡ଼ କୁଶସ୍ଥଳୀ, ଛତ୍ରପୁର ବିଭିନ୍ନ ଅଞ୍ଚଳରେ ତାଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ଯେଉଁମାନଙ୍କର ସହିତ ତାଙ୍କର ସମ୍ପର୍କ ରହିଥିଲା, ସେମାନଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ ଜାରି ରହିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କର ଡ୍ରାଇଭର ଥିଲେ ତାଙ୍କର ବାସଭବନ ସାମ୍ନାରେ ରହିଛୁ। ଇଏ ହେଉଛି ତାଙ୍କର ବାସଭବନ। ଆଜି ସକାଳୁ ତାଙ୍କ ଡ୍ରାଇଭରଙ୍କର ଘରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଚାଲିଛି, ଟିକନିକ କରି ଚଢ଼ାଉ ଚାଲିଛି। କ'ଣ ଟ୍ରାଞ୍ଜାକ୍ସନ୍ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ତାଙ୍କର ଆର୍ଥିକ ସମ୍ପର୍କ କ'ଣ ରହିଥିଲା, ଏ ସମ୍ପର୍କରେ ଜାଣିବା ପାଇଁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରହିଛନ୍ତି। ଏବଂ ଯେଉଁ ଡ୍ରାଇଭର ରହିଛନ୍ତି ସିଏ ଦୀର୍ଘଦିନ ଧରି ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ିର ଡ୍ରାଇଭିଂ କରୁଥିଲେ। ଏବଂ ଯେମିତି ଯେଉଁ ଚଢ଼ାଉ ରହିଛି, ଯେତେବେଳେ ବଡ଼ କୁଶସ୍ଥଳୀରେ ମଧ୍ୟ ଦୁଇ ଜଣଙ୍କର ତାଙ୍କର ଯିଏ ସହଯୋଗୀ ରହିଛନ୍ତି, ବନ୍ଧୁ ରହିଥିଲେ, ତାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିଲା। ଏ ଭିଜିଲାନ୍ସ ଟିମ୍ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ବସିଛନ୍ତି, ଯିଏ ଡ୍ରାଇଭର ରହିଛନ୍ତି ତାଙ୍କ ସହିତ ତାଙ୍କର ସବୁ ନେଣଦେଣ କ'ଣ ହେଇଛି, କ'ଣ ସମ୍ପର୍କ ରହିଛି, କ'ଣ ଆର୍ଥିକ ସମ୍ପର୍କ ରହିଛି, କେତେ ଟଙ୍କା କ'ଣ ଦିଆନିଆ ହେଇଛି କି, ଏ ସମ୍ପର୍କରେ ମଧ୍ୟ ଯାହା ପଚରାଉଚରା କରୁଛନ୍ତି। ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆଜି ଆପଣଙ୍କ ଘରେ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଆପଣ ଦୀର୍ଘ ଦିନ ଧରି ପ୍ରଦୀପ ପାଣିଗ୍ରାହୀଙ୍କ ଡ୍ରାଇଭର ଥିଲେ।
ଆଜ୍ଞା ଆସିଥିଲି, ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଆଜ୍ଞା। ଯାହା ପଚାରିଲେ ମୁଁ ତାର ଇଏ ଦେଲି, ସହଯୋଗ କରୁଛି।
କିଛି ଆର୍ଥିକ ଇଏ କିଛି ନେଣଦେଣ ହେଇଥିଲା କି ଆପଣଙ୍କର ବିଧାୟକ?
ଜମା ନାହିଁ ଆଜ୍ଞା, ଜମା ନାହିଁ। ଏ ଯେ ମୁଁ ଗୋଟେ ଡ୍ରାଇଭର, ତାଙ୍କେ ମାଲିକ, ସେଇଟା ସମ୍ପର୍କ ଥିଲା। କିନ୍ତୁ ମୁଁ ପଲିଟିକାଲ ପିଲା ହିସାବରେ ମୋର ବିଜୁ ଜନତା ଦଳ ଭଲ ପାଉଥିଲି ବୋଲି ମୁଁ କାମ କରିବା ପାଇଁ, ସାମାଜିକ ମୋତେ କାମ କରିବା ପାଇଁ ଆନନ୍ଦ ମିଳୁଥିଲା। ମୋର ସେଇଟା ଗୋଟେ ଦୁର୍ବଳତା ଥିଲା, ମୁଁ ସେଇଟା ଥିଲି।
କେତେ ବର୍ଷ ହେଲା ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ଡ୍ରାଇଭର ଥିଲେ?
ମୁଁ ଆଜ୍ଞା 2007ଠୁ ଅଛି ଆଜ୍ଞା, 7 ମସିହାଠୁ ମୁଁ ଥିଲି। କିନ୍ତୁ ଏ ଘଟଣାର ଦେଢ଼ ମାସ ଆଗରୁ ମୁଁ କୋଭିଡ଼ରେ ଆକ୍ରାନ୍ତ ହେବା ପରେ ମୁଁ ଡ୍ୟୁଟି, ସେ ଡ୍ୟୁଟି ଆଉ କରିବିନି କୋଭିଡ଼ ପରଠୁ ବୋଲି କହି ମୁଁ ଛାଡ଼ି ଦେଇଥିଲି।
ଏଇ ଯେଉଁ ସମୟରେ ଆପଣଙ୍କର ଦରମା କେତେ ଥିଲା?
ମୋ ଦରମା 15,000 ଦେଉଥିଲେ, ଦରମା 15,000 ଦେଉଥିଲେ।
ଯେଉଁ ଗୋଟେ ବର୍ତ୍ତମାନ ଅଭିଯୋଗ ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ଯେଉଁ ସରକାରଙ୍କ ତରଫରୁ ଲୋକ ଆୟୁକ୍ତରେ ଗୋଟେ ଅଭିଯୋଗ ହେଇଛି, ଯେଉଁ ଆର୍ଥିକ ଆୟ ବହିର୍ଭୂତ ସମ୍ପତ୍ତି ରହିଛି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଏ ଯେଉଁ ଟଙ୍କା ନେଣ ଦେଣ ହେଉଛି, କିଛି ଆପଣଙ୍କର କିଛି ଭୂମିକା ରହିଛି?
କିଛି ଭୂମିକା ନାହିଁ ଆଜ୍ଞା। ଡ୍ରାଇଭର ଆଜ୍ଞା, ମୁଁ ଗୋଟେ ପଲିଟିକାଲ ଡ୍ରାଇଭର ଆଜ୍ଞା। ମୋତେ ଏରିଆ ବିଷୟରେ ପଚାରିବେ ମୁଁ କହିବି କେଉଁ ଏରିଆ କ'ଣ, ମୁଁ ସେ କହିପାରିବି, କିନ୍ତୁ ଏ ବ୍ୟକ୍ତିଗତ ବିଷୟରେ ମୋର କିଛି ଭୂମିକା ନାହିଁ, କୌଣସି ଭୂମିକା ନାହିଁ ଆଜ୍ଞା।
କେତେବେଳୁ ଭିଜିଲାନ୍ସ ଟିମ୍ ଆପଣଙ୍କ ଘରକୁ ଆସିଥିଲେ?
ସାର୍ ଭୋର ସମୟରେ ଆସିଥିଲେ ସାର୍।
ଆସିଲା ପରେ କ'ଣ କ'ଣ ସବୁ ଯାଞ୍ଚ କଲେ?
ହଁ ସାର୍, ମାନେ ଯାହା ତାଙ୍କେ ସର୍ଚ୍ଚ କଲେ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛି।
ଦେଖନ୍ତୁ ଉଦିତ, ଶୁଣୁଥିଲେ ଯେଉଁ ତାଙ୍କର ଡ୍ରାଇଭର ରହିଛନ୍ତି, ସିଏ କହୁଛନ୍ତି ଯେ କୌଣସି ଆର୍ଥିକ ସମ୍ପର୍କ ତାଙ୍କ ସହିତ ନଥିଲା, କେବଳ ମାସକୁ 15,000 ଟଙ୍କା ସେ ଦରମା ନେଇ ପ୍ରଦୀପ ପାଣିଗ୍ରାହୀଙ୍କର ଗାଡ଼ି ଚଲାଉଥିଲେ।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ କି ଆଜି ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କର ବାସଭବନ ସମେତ ବ୍ରହ୍ମପୁରରେ ତାଙ୍କର ସହଯୋଗୀ ଏବଂ ତାଙ୍କର ପୂର୍ବତନ ଡ୍ରାଇଭରଙ୍କ ଘରେ ମଧ୍ୟ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି।